ଯାଜପୁରରେ ଥମିବାର ନାଁ ନେଉନି କରୋନା ସଂକ୍ରମଣ। ସଂକ୍ରମଣ ବଢ଼ୁଥିବା ବେଳେ ଟିକାକରଣକୁ ବ୍ୟାପକ କରାଯାଇଛି। ଆବଶ୍ୟକ ପରିମାଣର ଟିକା ମହଜୁଦ ନଥିବାରୁ ଜିଲ୍ଲାରେ ଟିକାକରଣକୁ ବନ୍ଦ କରାଯାଇଛି। ସେହିପରି ଗତ 26 ତାରିଖରେ ମଧ୍ୟ ବନ୍ଦ ଥିଲା ଟିକାକରଣ। କୋଭିସିଲ୍ଡ ଟିକା ନଥିବାରୁ ଟିକାକରଣ ବାଧାପ୍ରାପ୍ତ ହୋଇଛି। ଯାଜପୁର ରିପୋର୍ଟର ତପନ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ତପନ, ଯେଭଳି ଭାବେ ବର୍ତ୍ତମାନ ସଂକ୍ରମଣରେ ଧୀରେ ଧୀରେ ବ୍ରେକ୍ ଲାଗୁଛି, ଟିକାକରଣକୁ ବ୍ୟାପକ କରିବା ପାଇଁ ସରକାର ଚାହୁଁଛନ୍ତି, କିନ୍ତୁ ଗୋଟିଏ ପଟେ ଟିକାର ଅଭାବ, କେନ୍ଦ୍ରକୁ ଚିଠି ଲେଖାଯାଉଛି, କେନ୍ଦ୍ରକୁ ବାରମ୍ବାର କୁହାଯାଉଛି କି ସଫିସିଏଣ୍ଟ ଟିକା ଯୋଗାଇ ଦିଆଯାଉ, ତ ଯାଜପୁରରେ କେମିତି ଚାଲିଛି ଟିକାକରଣ?
ଦେଖିବେ ଶୁଭଲକ୍ଷ୍ମୀ, ଯେମିତି ଆପଣ କହୁଥିଲେ, ଯାଜପୁରରେ ହୁଏତ 2 ଦିନ ହେଲା ଟିକେ ସଂକ୍ରମଣ କମିଛି। ଯଦି ଗତକାଲିକି ଦେଖିବା ତାହେଲେ 194 ଥିଲା, ଆଜିକି ଦେଖିଲେ 162 ଅଛି। ଯଦି ଦେଖିବା ତାହେଲେ ପ୍ରତ୍ୟେକ ଦିନ 200 ଉପରକୁ ରହୁଥିଲା, ଏବେ ଟିକେ କମିଛି। ଅନ୍ୟପଟେ ଯଦି ଦେଖିବା, ଏହାର ମୂଳ କାରଣ ଯେ ପ୍ରତ୍ୟେକ ଦିନ ପାଖାପାଖି ଏକ ସପ୍ତାହ ହେଲା ପ୍ରତ୍ୟେକ ଦିନ 12,000ରୁ 13,000 ବିଭିନ୍ନ ଅଞ୍ଚଳରେ ଟୀକା ଦିଆଯାଉଥିଲା ଜିଲ୍ଲାର। କିନ୍ତୁ ଏଇ ଯୋଉ ଆଜି ଯେହେତୁ ଜିଲ୍ଲା ପ୍ରଶାସନ ପାଖରେ ଟୀକା ଷ୍ଟକ୍ ନାହିଁ, କୋଭିସିଲ୍ଡ ଟୀକା ଷ୍ଟକ୍ ନାହିଁ, ତେଣୁ ଆଜିକୁ ସେମାନେ ବନ୍ଦ କରିଛନ୍ତି। ଏବଂ ଗତକାଲି ଏ ନେଇ ଜିଲ୍ଲା ପ୍ରଶାସନ ଟ୍ୱିଟ୍ କରି ମଧ୍ୟ ଜଣାଇଥିଲା ଯେ ଆମ କତିରେ କୌଣସି ଟୀକା ନଥିବାରୁ ଆମେ ବନ୍ଦ କରିଛୁ। ଅନ୍ୟପଟେ ଯଦି ଦେଖିବା, ପାଖାପାଖି ଜିଲ୍ଲାର ଦୁଇ ତିନୋଟି ଜାଗାରେ ଯୋଉଠି ଟୀକା ବଞ୍ଚିଛି, କୋଉଠି 100 ଡୋଜ ବଞ୍ଚିଛି, କୋଉଠି 200 ଡୋଜ ବଞ୍ଚିଛି, ସେସବୁ ଜାଗାରେ ଆଜି ମଧ୍ୟ ଟୀକାକରଣ ହଉଛି। ଯଦି ଦେଖିବା ତାହେଲେ କେନ୍ଦ୍ର ସରକାର ଯୋଉ ଟାଲ ଟୁଲ ନୀତି ଅବଲମ୍ବନ କରୁଛନ୍ତି, ଯୋଉ ଟୀକା ପ୍ରତି ଯୋଉ ଅବହେଳା କରିଛନ୍ତି ଓଡ଼ିଶା ପ୍ରତି, ସେଥିରେ ମଧ୍ୟ ଯାଜପୁର ମଧ୍ୟ ସଫର ରହୁଛି। ଏବଂ ଯାଜପୁରରେ ଯୋଉ ଲୋକମାନେ ଅଛନ୍ତି, ଯାଜପୁରରେ ଯୋଉ ଲୋକମାନଙ୍କୁ ଟୀକା ନେବା ପାଇଁ ଅଛି, ଯଦି ସମ୍ପୂର୍ଣ୍ଣ ଭାବରେ ଟୀକା ନ ଦିଆଯାଏ ତାହେଲେ ଯାଜପୁରର ସଂକ୍ରମଣ ଆହୁରି ମଧ୍ୟ ଧୀରେ ଧୀରେ ବଢିବ। ଶୁଭଲକ୍ଷ୍ମୀ।
ତପନ, ଯେହେତୁ ଟିକାକରଣରେ ବାଧା ସୃଷ୍ଟି କରୁଛି, କାହିଁକିନା ସଫିସିଏଣ୍ଟ ଟିକା ନାହିଁ, ଯାଜପୁରରେ କେତେ କେନ୍ଦ୍ର ବର୍ତ୍ତମାନ ବନ୍ଦ ହେଇଗଲାଣି? ଏବଂ ଯେହେତୁ କୋଭିସିଲ୍ଡ ଟିକା ସରିଯିବ ଆଜି ଏବଂ କାଲି ଯାହା ଲାଗୁଛି, କାହିଁକିନା ଖୁବ୍ କମ୍ ଡୋଜ୍ ବାକି ଥିଲା, ଯଦି ଠିକ୍ ସମୟରେ ନ ପହଞ୍ଚେ ତାହେଲେ ଟିକାକରଣ ମଧ୍ୟ ବାଧାପ୍ରାପ୍ତ ହେବ। ବର୍ତ୍ତମାନ ଯାଜପୁରରେ କେତେଟି କେନ୍ଦ୍ରରେ ଲୋକଙ୍କୁ ଟିକା ଦିଆଯାଉଛି?
ହଁ, ଦେଖିବେ, ପ୍ରତ୍ୟେକ ପଞ୍ଚାୟତଠୁ ଆରମ୍ଭ କରିକି ବ୍ଲକ ଏରିଆ ଏବଂ ଦୁଇଟି ମ୍ୟୁନିସିପାଲିଟିରେ ମଧ୍ୟ ଟୀକାକରଣ କରାଯାଉଛି। ପ୍ରତ୍ୟେକ ଦିନ କରାଯାଉଥିଲା, ଯୋଉଠାରେ କି ଜିଲ୍ଲାକୁ ଯଦି ଆମେ ଯାହା ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କଠୁ ବୁଝୁଥିଲୁ, ପ୍ରତ୍ୟେକ ଦିନ 12,000ରୁ 14,000 ଟୀକା ଦିଆଯାଉଥିଲା। କିନ୍ତୁ ଯେହେତୁ କୋଭିସିଲ୍ଡ ଟୀକା ନାହିଁ, ତେଣୁ ସମସ୍ତ ଯୋଉ ସେଣ୍ଟର ଗୁଡ଼ିକ ଥିଲା ସମସ୍ତକୁ ବନ୍ଦ କରାଯାଇଛି। ଜିଲ୍ଲାର ପାଖାପାଖି ଗୋଟିଏ କିମ୍ବା ଦୁଇଟି ସେଣ୍ଟରରେ ଯୋଉଠି 100 ଡୋଜ ଏବଂ 200 ଡୋଜ ଅଛି, ସେଇଠି ଆଜି କେବଳ ଟୀକାଦାନ କରାଯାଉଛି।
କିନ୍ତୁ ଆଗାମୀ ଦିନରେ ସମ୍ପୂର୍ଣ୍ଣ ଭାବେ ବନ୍ଦ ହେଇଯିବାର ଆଶଙ୍କା ସୃଷ୍ଟି ହୋଇଛି ଏଥିପାଇଁ, କାହିଁକିନା କୋଭିସିଲ୍ଡ ଟିକା ଆଉ ବିଲକୁଲ ବି ନାହିଁ।
ନିଶ୍ଚିତ ଶୁଭଲକ୍ଷ୍ମୀ, ଯଦି ଆଜି ଟୀକା ନ ଆସେ ତାହେଲେ ଜିଲ୍ଲା ପ୍ରଶାସନ ଅନିର୍ଦ୍ଦିଷ୍ଟ କାଳ ପାଇଁ ଟୀକା ବନ୍ଦ କରିଦବ, କାହିଁକି ନା ଆଉ ଜିଲ୍ଲା ପ୍ରଶାସନ ପାଖରେ ଟୀକା ନାହିଁ। ମୁଁ ବର୍ତ୍ତମାନ କ୍ୟାମେରା ଭିଡିଓ ଜର୍ଣ୍ଣାଲିଷ୍ଟ ସୌମ୍ୟଙ୍କୁ କହିବି, ସେ ଦେଖେଇବେ। ଆମେ ବର୍ତ୍ତମାନ ଅଛୁ ସେ ଟୀକା ଭଣ୍ଡାର ପାଖରେ। ଦେଖିବେ, ସମ୍ପୂର୍ଣ୍ଣ ଭାବରେ ବନ୍ଦ ଅଛି ଟୀକା ଭଣ୍ଡାର ଏବଂ ଖାଁ ଖାଁ ଲାଗୁଛି। ଯୋଉ ଗାଡି ଭ୍ୟାକ୍ସିନ ନେଇକି ଯାଏ, ସେ ଗାଡି ମଧ୍ୟ ଥୁଆ ହେଇଛି ଜାଗା ଉପରେ। ଏଠି କୌଣସି ମାନେ ଷ୍ଟାଫ ଯଦି ଅଛନ୍ତି, ସେମାନେ କହୁଛନ୍ତି ଯେ ଗୋଟେ ହେଲେ ବି ଟୀକା ନାହିଁ କି ଭ୍ୟାକ୍ସିନ ନାହିଁ, ଆମେ ଆଉ ପଠେଇବା ପାଇଁ। ଯଦି କହିବା ତାହେଲେ ବିଜୟଲକ୍ଷ୍ମୀ ନା ଶୁଭଲକ୍ଷ୍ମୀ, ଯଦି ଆଜି ଟୀକା ନ ଆସେ, ଆଜି ସନ୍ଧ୍ୟା ସୁଦ୍ଧା ଟୀକା ନ ଆସେ, ତାହେଲେ ଜିଲ୍ଲା ପ୍ରଶାସନ ପାଖରେ ଟୀକା ମଧ୍ୟ ନଥିବ ଲୋକମାନଙ୍କୁ ଦବା ପାଇଁ। ଶୁଭଲକ୍ଷ୍ମୀ।
ତପନ, ଲୋକମାନଙ୍କର ପ୍ରତିକ୍ରିୟା ଏହାକୁ ନେଇ କ'ଣ ରହିଛି? ବାରମ୍ବାର ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ପାଖକୁ ଚିଠି ଲେଖୁଛନ୍ତି, ତାଙ୍କୁ କହୁଛନ୍ତି ସଫିସିଏଣ୍ଟ ପରିମାଣ ଟିକା ମଧ୍ୟ ମିଳୁ, ତ ୟା ଭିତରେ ମଧ୍ୟ କେନ୍ଦ୍ରରୁ ଯେତିକି ପରିମାଣ ଟିକା ଆସିବା କଥା ସେ ପରିମାଣରେ ଆସୁନି।
ଦେଖିବେ ଶୁଭଲକ୍ଷ୍ମୀ, ଯେମିତି ଜିଲ୍ଲା ପ୍ରଶାସନ ଏଠି ଗୋଟେ ଭଲ କାମ କରିଛି, ସେ ଯୋଉ ଟ୍ୱିଟ୍ କରିକି ଜଣେଇଛି, ଯାହାଦ୍ୱାରା କି ସ୍ଲଟ ବୁକିଂ ବନ୍ଦ ଅଛି, ତେଣୁ ଲୋକମାନେ ଆଜି ଆସିନାହାନ୍ତି। ଯୋଉ ଜିଲ୍ଲାରେ ବର୍ତ୍ତମାନ ଯୋଉ ହେଡକ୍ୱାର୍ଟରରେ ଦୁଇଟି ସେଣ୍ଟର ହୁଏ, ଗୋଟେ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ ଏବଂ ବିରଜା ମହିଳା ମହାବିଦ୍ୟାଳୟରେ ଯୋଉ ଦୁଇଟି ସେଣ୍ଟର ହୁଏ, 18ରୁ 45 ଏବଂ 45ରୁ ଅନୱାର୍ଡ ଯୋଉ ଦୁଇଟି ସେଣ୍ଟର ହୁଏ, ସେଇ ସେଣ୍ଟର ଗୁଡ଼ିକ ବନ୍ଦ ଅଛି। ଅନ୍ୟପଟେ ଯଦି ଦେଖିବା ତାହେଲେ ଜିଲ୍ଲାର ସମ୍ପୂର୍ଣ୍ଣ ସମସ୍ତ ସେଣ୍ଟର ଗୁଡ଼ିକ ବନ୍ଦ ଅଛି, ଲୋକମାନେ ଆସୁନାହାନ୍ତି। ଯଦି ହୁଏତ ଜିଲ୍ଲା ପ୍ରଶାସନ ପାଇଁ ନ ଆସି ପାରୁଛନ୍ତି, କିନ୍ତୁ ଲୋକ ଯଦି ଟୀକା ନ ପାଆନ୍ତି, ମାନେ ଆଗାମୀ ଦିନରେ ଲୋକମାନେ ବହୁତ ହଇରାଣ ହେବେ ଏବଂ ଜିଲ୍ଲାର ଯୋଉ ସଂକ୍ରମଣ 2 ଦିନ ହେଲା କମିଛି, ତା ଧୀରେ ଧୀରେ ବଢିବ।
ତ ବର୍ତ୍ତମାନ ଯେଉଁମାନେ ଅଧିକାରୀ ଅଛନ୍ତି, ସ୍ୱାସ୍ଥ୍ୟ ବିଭାଗର ଯେଉଁ ଅଧିକାରୀ ଅଛନ୍ତି, ସେମାନେ କ'ଣ କହୁଛନ୍ତି? ପ୍ରକୃତରେ ଯଦି ଟୀକା ନ ପହଞ୍ଚିବ ତାହେଲେ କେତେ ଦିନ ଏଭଳି ବାଧାପ୍ରାପ୍ତ ହେବ? ଯେଉଁମାନେ ଦ୍ୱିତୀୟ ଡୋଜ୍ ଅପେକ୍ଷାରେ ଅଛନ୍ତି ସେମାନଙ୍କ ପାଇଁ ତ ଆହୁରି ଗୁରୁତର ସମସ୍ୟା।
ହଁ, ଦେଖିବେ, ଯାହା ସ୍ୱାସ୍ଥ୍ୟ ଅଧିକାରୀଙ୍କ ସୂଚନା ଅନୁସାରେ ଆଜି ଆମେ ଯାହା କହୁଥିଲୁ, ଯେ ସ୍ୱାସ୍ଥ୍ୟ ଅଧିକାରୀ ଯାହା କହୁଥିଲେ, ଯଦି ଆଜି ସନ୍ଧ୍ୟା ସୁଦ୍ଧା ଟୀକା ଆସିଲା ତାହେଲେ ପୁଣି ସ୍ଲଟ ଖୋଲା ହେବ ଏବଂ ଲୋକମାନେ ପୁଣି ପୂର୍ବଭଳି ଟୀକା ପାଇବେ। ଯଦି ଆଜି ସେ ସନ୍ଧ୍ୟା ସୁଦ୍ଧା ଟୀକା ନ ପହଞ୍ଚିଲା ତାହେଲେ ସ୍ଲଟ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିବ। ଅନ୍ୟପଟେ ଯଦି ଦେଖିବା, ଯାଜପୁର ଜିଲ୍ଲା ବର୍ତ୍ତମାନ ପର୍ଯ୍ୟନ୍ତ ବି ରେଡ୍ ଜୋନରେ ଅଛି। ହୁଏତ 2 ଦିନ ହେଲା ସଂକ୍ରମଣ ଟିକେ କମିଛି। ଜିଲ୍ଲାର ସ୍ଥିତିକି ଯଦି ଦେଖିବା, ତାହେଲେ ବର୍ତ୍ତମାନ ଜିଲ୍ଲାରେ ମାନେ ସମ୍ପୂର୍ଣ୍ଣ ଭାବରେ କୋଭିଡ ମୁକ୍ତ ବୋଲି ଆମେ କହିପାରିବା ନାହିଁ। ତେଣୁ ଟୀକାର ନିହାତି ଜରୁରୀ ଅଛି ଯାଜପୁର ଜିଲ୍ଲା ପ୍ରତି। ଏଥିପ୍ରତି ଯଦି କେନ୍ଦ୍ର ସରକାର ଯଦି ଟିକାକୁ ପଠେଇବେ, ଯଦି ରାଜ୍ୟ ସରକାର ପଠାନ୍ତି, ତାହେଲେ ଯାଜପୁର ଲୋକ ଉପକୃତ ହେବେ।
ତପନ, ଗୋଟେ ପଟେ ସରକାର କହୁଛନ୍ତି କି ଟିକାକରଣକୁ ଜୋରଦାର କରିବା କଥା, କାହିଁକିନା ସଂକ୍ରମଣ ଚେନ୍କୁ ବ୍ରେକ୍ କରିବାର ଇଏ ହେଉଛି ଗୋଟିଏ ଉପାୟ। ଅନ୍ୟପଟେ କେନ୍ଦ୍ର ଟିକା ମଧ୍ୟ ଦେଉନାହିଁ, ତ ୟା ଭିତରେ ସଂକ୍ରମଣ ବୃଦ୍ଧି ପାଉଛି। କାହିଁକିନା ଯାଜପୁର ଜିଲ୍ଲାରେ ଯଦି ଦେଖିବା, ସଂକ୍ରମଣ ଏତେ ମାତ୍ରାରେ କମ୍ ରହୁନି, ସବୁବେଳେ ପ୍ରାୟତଃ ଅଧିକ ସଂକ୍ରମଣ ରହୁଛି। ତ ତାକୁ ଯଦି ଆମେ ଭାଙ୍ଗିବାକୁ ଚାହିଁବା ବା ତାକୁ ରୋକିବାକୁ ଚାହିଁବା, ତାହେଲେ ଟିକାକରଣକୁ ବ୍ୟାପକ କରିବା ପାଇଁ ପଡ଼ିବ।
ନିହାତି ଶୁଭଲକ୍ଷ୍ମୀ, ଯଦି ଏ ଚେନ୍କୁ ରୋକିବା ପାଇଁ ଆମେ ଚାହିଁବା, ତାହେଲେ ଟିକାକରଣକୁ ବ୍ୟାପକ କରିବାକୁ ପଡିବ। ଟିକାକରଣକୁ ଯଦି ଆମେ ଅଧିକରୁ ଅଧିକ ନ କରିବା, ଯଦି ଗ୍ରାମାଞ୍ଚଳର ସାଧାରଣ ଲୋକ କତିରେ ଟିକାକରଣ ନ ପହଞ୍ଚେଇ ପାରିବା, ତାହେଲେ ଏଟା ବିଫଳ ବୋଲି ଆମେ କହିବା। ଅନ୍ୟପଟେ ଯଦି ଦେଖିବା, ତାହେଲେ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ଭାବରେ ଟିକାକରଣ ମାନେ ହେଇନାହିଁ ବୋଲି ଆମେ ଯଦି ମାନେ ଜିଲ୍ଲା ପ୍ରଶାସନ ଯାହା ସୂଚନା ଦଉଛି, ତାହା ମଧ୍ୟ ସତ୍ୟ। ଲୋକମାନଙ୍କ ପାଖରେ ଠିକ ସେ ମଧ୍ୟ ଟୀକା ବି ପହଞ୍ଚି ପାରିନାହିଁ। ଯେହେତୁ ବର୍ତ୍ତମାନ କେନ୍ଦ୍ର ସରକାର ଯୋଉ ଟାଲ ଟୁଲ ନୀତି ଅବଲମ୍ବନ କରିକି ଓଡ଼ିଶା ସରକାରକୁ ଯୋଉ ହଇରାଣ କରୁଛନ୍ତି ବା ଯୋଉ ଟୀକା ଦଉନାହାନ୍ତି, ସେଥିପ୍ରତି ବର୍ତ୍ତମାନ ଯୋଉ ତାର ଫଳ ଆଜି ଭୋଗ କରୁଛନ୍ତି ଯାଜପୁର ଜିଲ୍ଲାବାସୀ।
ଧନ୍ୟବାଦ ତପନ, ଆପଣଙ୍କ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଯାଜପୁରରେ କିଭଳି ରହିଛି ବର୍ତ୍ତମାନ ଟିକାକରଣର ଯେଉଁ କାର୍ଯ୍ୟକ୍ରମ ଏବଂ କୋଉଭଳି ଭାବେ ପ୍ରଭାବିତ ହେଉଛି, କାହିଁକିନା ଟୀକା ବର୍ତ୍ତମାନ ନାହିଁ, ତ ସେଇଥିପାଇଁ ହୁଏତ ଯାଜପୁରରେ ବି ଟିକାକରଣ ପ୍ରଭାବିତ। ଯଦି ସାରା ରାଜ୍ୟ କଥା ଦେଖିବା, ଯେତିକି ପରିମାଣର କୋଭିସିଲ୍ଡ ଟୀକା ଥିଲା ତାହା ସରିଯିବ ଏବଂ ଯଦି ସରିଯାଏ ତାହେଲେ ସମ୍ପୂର୍ଣ୍ଣ ଭାବେ ଟିକାକରଣ ବାଧାପ୍ରାପ୍ତ ହେବ। ଏନେଇ ରାଜ୍ୟ କେନ୍ଦ୍ରକୁ ଅବଗତ କରିଛି ଏବଂ ବାରମ୍ବାର ଅନୁରୋଧ କରୁଛି କି ପର୍ଯ୍ୟାପ୍ତ ପରିମାଣର ଟୀକା ଦିଆଯାଉ, କାହିଁକିନା ପ୍ରତ୍ୟେକ ଦିନ 3 ଲକ୍ଷ ଟୀକା ଦିଆଯିବା ପାଇଁ ଲକ୍ଷ୍ୟ ରଖାଯାଇଥିଲା। ଯଦି ଅଧିକ ପରିମାଣ ଟୀକା ପହଞ୍ଚେ, ତାହେଲେ 3.5 ଲକ୍ଷ ପ୍ରତ୍ୟେକ ଦିନ ଡୋଜ୍ ଦିଆଯିବ। କିନ୍ତୁ ବର୍ତ୍ତମାନ ମଧ୍ୟ ଅନେକ କେନ୍ଦ୍ର ବନ୍ଦ ହେବାକୁ ବସିଲାଣି ଟୀକା ଅଭାବ ଯୋଗୁଁ।